Reporters Today, Odisha's fastest growing web news.
ଓଡ଼ିଶାରେ ଦିନକୁ ଦିନ ନାରୀଙ୍କ ଉପରେ ନିର୍ଯାତନା, ଧର୍ଷଣ ବଢ଼ି ଚାଲିଛି। ରାଜ୍ୟ ସରକାରର ବେପରୁଆ ମନୋଭାବ ପାଇଁ ନାରୀମାନେ ନିର୍ଯାତିତ ହେଉଛନ୍ତି। ନାବାଳିକା ଧର୍ଷଣକୁ ନେଇ ସୁପ୍ରିମକୋର୍ଟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଦେଇଛନ୍ତି। 6 ମାସ ଭିତରେ ରାଜ୍ୟର 1005ଟି ନାବାଳିକା ଧର୍ଷଣର ଶିକାର ହୋଇଥିବା ବେଳେ ମାତ୍ର 6 ଜଣଙ୍କୁ ଦଣ୍ଡିତ କରାଯାଇଛି। ଏହା ରାଜ୍ୟ ସରକାରର ସ୍ଥାଣୁତା ପାଇଁ ହେଉଥିବା କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଗୃହରେ ତଥ୍ୟ ରଖିଛନ୍ତି। ମିଶ୍ର ଆହୁରି କହିଛନ୍ତି, ରାଜ୍ୟରେ ଅନୁସନ୍ଧାନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଗୃହରେ ବାରମ୍ବାର କଥା ଉଠିଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ନରସିଂହ କହିଛନ୍ତି।
ଓଡ଼ିଶାରେ ନାରୀ ନିର୍ଯାତନା, ଧର୍ଷଣ ମାମଲା ବଢ଼ି ବଢ଼ି ଚାଲିଛି ଏବଂ ରାଜ୍ୟ ସରକାରଙ୍କର ଉଦାସୀନତା, ବେପରୁଆ ମନୋଭାବକୁ ସମାଲୋଚନା କରିଥିଲି ଏବଂ ତଥ୍ୟ ଦେଇଥିଲି। ରାଜ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି, ଦୈନିକ 7 ଜଣ ନାରୀଙ୍କୁ ଧର୍ଷଣ କରାଯାଉଛି। ସୁପ୍ରିମକୋର୍ଟ ନିଜେ ଯେଉଁ ନୋଟିସ୍ ଦେଇଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ, ସୁମୋଟୋ କେସ୍ ଆରମ୍ଭ କରିକି, ସେଥିରେ ସେ ଉଲ୍ଲେଖ କରିଛନ୍ତି 6 ମାସ ଭିତରେ 1005 ନାବାଳିକାଙ୍କୁ ଧର୍ଷଣ କରାଯାଇଛି ଓଡ଼ିଶାରେ ଏବଂ ଦଣ୍ଡିତ ହେଉଛନ୍ତି ବର୍ଷକୁ ମାତ୍ର 6 ଜଣ। ଏହାର ମୁଖ୍ୟ କାରଣ ହେଲା ରାଜନୀତିକ ଉଦ୍ଦେଶ୍ୟରେ ପିପି ଏପିପି ନିଯୁକ୍ତି କରାଯାଉଛି ଫୌଜଦାରୀ କେସ୍ ପରିଚାଳନା କରିବା ପାଇଁ ସରକାରଙ୍କ ତରଫରୁ, ଯାହାଦ୍ୱାରା ଦୋଷୀ ଖସିଯାଉଛି। ଅନୁସନ୍ଧାନ ଠିକ୍ ହେଇପାରୁନି ଏଇଥିପାଇଁ ଯେ ଅନୁସନ୍ଧାନ ପାଇଁ ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ, ବହୁତ ଡେରି ହେଉଛି ଅନୁସନ୍ଧାନ କରିବା ପାଇଁ ଏବଂ ସାକ୍ଷୀମାନେ ପ୍ରଭାବିତ ହେଉଛନ୍ତି। ବେଶ କିଛି ବର୍ଷ ହେଲା ମୁଁ ୟା ଉପରେ ଜୋର ଦେଇକରି କହୁଥିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। କେବଳ ଗୋଟିଏ ଉତ୍ତର ଦେଉଛନ୍ତି ଯେ ରାଜ୍ୟବାସୀ ଆମକୁ ଲଗାୟତ 5 ଥର ଭୋଟ ଦେଲେଣି। ତ ସେଇଥିପାଇଁ ଆଜି ପ୍ରଶ୍ନ ପଚାରିଲି, ତାମାନେ ମୁଁ କ'ଣ ଭାବିନେବି କି ଲୋକେ ଧରିନେବେ ଯେ ଓଡ଼ିଶାବାସୀ ଚାହୁଁଛନ୍ତି ନାରୀମାନଙ୍କୁ ଆହୁରି ଆହୁରି ଅଧିକ ଧର୍ଷଣ ହେଉ ଏବଂ ସେମାନେ ସମସ୍ତେ ଖଲାସ ହେଉଥାନ୍ତୁ ଆଉ ନବୀନ ବାବୁ ବାରମ୍ବାର ଜିତିକରି ଆସୁଥାନ୍ତୁ?
ଭୁବନେଶ୍ୱରରୁ ତିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।